ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ନବବାବୁଙ୍କ ଭାଷାରେ ଇଏ ଏଟିଏମ୍ କାର୍ଡ, ଆପଣ ଯିବେ, କାର୍ଡ ଭର୍ତ୍ତି କରିବେ, 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ପାଇବେ। ବହୁତ ବଡ଼ ବଡ଼ ଡାଇଲଗ। ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଏତେ ଶସ୍ତା ହେଇପାରନ୍ତି, ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଏତେ ଶସ୍ତା ହେଇପାରନ୍ତି, ରାଜ୍ୟର ମନ୍ତ୍ରୀମାନେ ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ସଭା ମଣ୍ଡନ କରୁଛନ୍ତି, ସେ ମନ୍ତ୍ରୀମାନେ ଶୁଣନ୍ତୁ ଯେ ମୁଁ ଏ ଯୁଦ୍ଧ ହାରିଯାଇଛି। ଏବଂ ଆମେ ସେଇଥିପାଇଁ କହୁଛୁ, ଯେତେବେଳେ ସାଧାରଣ ଲୋକ ଯୁଦ୍ଧ ହାରିଯାଉଛି, ଯେତେବେଳେ ସାଧାରଣ ଲୋକଟେ ଏ ଜୀବନ ଯୁଦ୍ଧରେ ହାରୁଛି, ସେଠି ରାଜ୍ୟର ମୁଖ୍ୟମନ୍ତ୍ରୀ, ସରକାର ଏବଂ ମନ୍ତ୍ରୀମାନେ ଏ ଯୁଦ୍ଧ ଜିତି ଯାଉଛନ୍ତି। ପୁଣି ଥରେ ଶୁଣେଇବା ତାଙ୍କୁ। ସରକାର ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ଶୁଣନ୍ତୁ ଏବଂ ମନ୍ତ୍ରୀମାନେ ଶୁଣନ୍ତୁ। ଏବେ ଘନ ଘନ କେବଳ ସଭା ଚାଲିଛି, ଆଗକୁ ନିର୍ବାଚନ ଅଛି। ଶୁଣନ୍ତୁ ଏଟିଏମ୍ କାର୍ଡ଼ର ଅସଲ ରୂପ କ'ଣ, ଶୁଣନ୍ତୁ ସ୍ୱାସ୍ଥ୍ୟ କାର୍ଡ଼ର, ସ୍ମାର୍ଟ କାର୍ଡ଼ର ଅସଲ ରୂପ କ'ଣ ଅଛି, ଶୁଣନ୍ତୁ ତାଙ୍କଠୁ ପୁଣି ଥରେ। ୟାକୁ 4.5 କୋଟି ଜନତା ଶୁଣିବା ଦରକାର।
ଆପୋଲୋ ରହିଥିଲା, ଚାହୁଁଥିଲା, ଦେଖୁଥିଲା, ସବୁ କରୁଥିଲା। ପୁରା ଜୀବନ ଯୁଦ୍ଧରେ ହାରି ଯାଇଛି। ତାକୁ ବଞ୍ଚେଇ ପାରିଲିନି ଆଉ ତାକୁ ଜୀବନ। ମୁଁ ତାକୁ ବହୁତ ଭଲ ପାଉଥିଲି, କିଛି ଜାଣିପାରିଲିନି। ଜୀବନ ଯୁଦ୍ଧରେ ହାରିଗଲି ମୁଁ। ମୋ ଭାଇ ଅଛି, ମୁଁ ହାରିଗଲି, ଯୁଦ୍ଧ ହାରିଗଲି ପୁରା। ମୁଁ ଆସିଗଲା। ମତେ ଭସେଇକି ପଳେଇଗଲା, ପୁରା ଭସେଇକି ପଳେଇଗଲା। ତୁ ଭସେଇକି ପଳେଇଗଲୁ। ବହୁତ ଚେଷ୍ଟା କଲି, 12 ଲକ୍ଷ ଟଙ୍କା ଆପୋଲୋ, 12 ଲକ୍ଷ ଟଙ୍କା ଖର୍ଚ୍ଚ କଲି, ଲାଷ୍ଟରେ ତୁ ଏସବି ମେଡିକାଲ ଚାଲିଗଲୁ। ଏସବି ମେଡିକାଲ ଚାଲିଗଲା, 12 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲା।
ଏଠି କିଛି ପ୍ରଶ୍ନ ଆମେ ସାଧାରଣ ଲୋକଟେ କହୁଛି, ୟାକୁ ଶୁଣିଲା ପରେ ଆମ ପାଖରେ ତ ଶବ୍ଦ ନାହିଁ କହିବା ପାଇଁ, ବୟାନ କରିବା ପାଇଁ। ରାଜ୍ୟ ସରକାରଙ୍କର ଯେଉଁ ପ୍ରହସନ।